ପ୍ରଶାସନର ନିୟମକୁ ମାନି ପ୍ରସିଦ୍ଧ ପାରମ୍ପରିକ ତାରାଗାଁ କଟାଗାଁ ମଣ୍ଡେଇ ନିବିଦ ଭାବେ ସ୍ଥାନୀୟ ସାଧାରଣଙ୍କ ଉପସ୍ଥିତିରେ ଦୋକାନ ବଜାର ବନ୍ଦ କରି ମଙ୍ଗଳବାର ଦିନ ପାଳନ କରାଯାଇଛି। ଏହିଭଳି ଦୃଶ୍ୟ ପୂର୍ବରୁ କେବେ ମଧ୍ୟ ହୋଇନଥିଲା। ଦୁଇ ଗ୍ରାମର ଜମି ଅଧିଗ୍ରହଣକୁ ନେଇ ଗୋଷ୍ଠୀ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ପ୍ରଶାସନ ଏଥିରେ ରୋକ ଲଗାଇଥିଲେ। ଏହା ସତ୍ତ୍ୱେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ତାରାଗାଁ ପଞ୍ଚାୟତର ସଦର ଗ୍ରାମର ପରମ୍ପରା ଆଦିବାସୀଙ୍କ ପ୍ରସିଦ୍ଧ ବାର୍ଷିକ ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପରମ୍ପରା ଆଗରେ ହାର ମାନିଲା ପ୍ରଶାସନ। ଏହି ଗଣପର୍ବ ମଣ୍ଡେଇ ଯାତ୍ରା ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ତାରାଗାଁ, କଟାଗାଁ ଓ ଆଖପାଖ ବାରପଲ୍ଲୀ ଗ୍ରାମରୁ ଶତାକ ଦେଓ ଲାଠି, କୁର୍ଚି, ପାଲିଙ୍କି ଆସି ଗୋଟିଏ ଜାଗାରେ ରୁଣ୍ଡ ହୋଇଥିଲା। ଏହାପରେ ଗ୍ରାମର ମୁଖ୍ୟ ଦେବତାଙ୍କ ଆଜ୍ଞାମାଳ ଆସିବା ପରେ ଗ୍ରାମର ସମସ୍ତ ଦେବତାଙ୍କୁ ପୂଜାର୍ଚ୍ଚନା କରିବା ସହ ସମସ୍ତ ଲାଠି, କୁର୍ଚି ଓ ପାଲିଙ୍କି ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ସ୍ଥାନୀୟ ମୁଖ୍ୟ ଦେବା ରାଜା ଚଉଦିଆଙ୍କ ଓ ଦେବୀ ମନ୍ଦିର ପୂଜାରୀ ଶିରା ଚଲାଣ ଓ ଗାଣ୍ଡା ପ୍ରମୁଖ ଉପସ୍ଥିତ ରହି ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ଦେବାଦେବୀଙ୍କୁ ପୂଜାପାଠ କରିଥିଲେ। ବିଶ୍ୱାସ କରାଯାଏ କି ଗ୍ରାମର ଦେବାଦେବୀଙ୍କୁ ପୂଜାପାଠ କରି ସନ୍ତୁଷ୍ଟ କଲେ ଅଞ୍ଚଳରେ ରୋଗ ବ୍ୟାଧି ମହାମାରୀ ଆସେ ନାହିଁ ଓ ଆସନ୍ତା ଫସଲ ହୋଇଥାଏ। ମଣ୍ଡେଇ ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କୋଟିଙ୍ଗା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।